ପକ୍ଷରୁ କୋଭିଡ ହସ୍ପିଟାଲର ପୁନଃ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗ ପ୍ରସାଦ ମେରା ମୁଣ୍ଡଳୀର ନବଭାରତ ଭେଞ୍ଚର୍ସ ଦକ୍ଷତା ବିକାଶ କେନ୍ଦ୍ରରେ ଟାଟା ଷ୍ଟିଲ୍ ପକ୍ଷରୁ କରାଯାଇଥିବା 60 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଆଜିଠାରୁ ପୁନଃ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ ଆଜି ହସ୍ପିଟାଲକୁ ପରିଦର୍ଶନ କରିଥିଲେ। ଏହି ଅବସରରେ ଢେଙ୍କାନାଳ ଉପଜିଲ୍ଲାପାଳ ଶ୍ରୀମତୀ ସ୍ନିଗ୍ଧାରାଣୀ ଧଳ ଏବଂ ଟାଟା ଷ୍ଟିଲର ମେରା ମୁଣ୍ଡଳୀ ଓ ନବଭାରତ ଭେଞ୍ଚର୍ସର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋଭିଡ-19କୁ ମାଧ୍ୟମିକ ସ୍ତରରେ ଚିକିତ୍ସା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ଅନ୍ୟ ମେଡିକାଲ ଉପକରଣ ବ୍ୟତୀତ ହସ୍ପିଟାଲରେ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ବିଶିଷ୍ଟ 50ଟି ଶଯ୍ୟା ରହିଛି। ଏଥିରେ 4 ଜଣ ଡାକ୍ତର, 15 ଜଣ ନର୍ସ ରହିଥିବା ବେଳେ ମହାମାରୀ ଦ୍ୱିତୀୟ ଲହରୀରେ ଟାଟା ଷ୍ଟିଲ୍ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ଖଡ଼ଗ ପ୍ରସାଦ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ଶୁଭାରମ୍ଭ କରାଯାଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।